ସେଠି ରାଜା କଳରି।
ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବରପାଲିଠାରେ ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରାର ଆଜି ଶେଷ ଦିବସ। ଦୀର୍ଘ 3 ମାସ ଧରି ମା ବରପାଲି ଠାରେ ପୂଜା ପାଇ ଆସୁଥିଲେ। ଆଜି ଏଠାରେ ହଜାର ହଜାର ଭକ୍ତଙ୍କ ଗହଣରେ ମା ମଞ୍ଚକୁ ଆସି ସମସ୍ତଙ୍କୁ ଦର୍ଶନ କରିବାର ସୁଯୋଗ ଦେଇଛନ୍ତି। ନାଚ, ଗୀତ, କୀର୍ତ୍ତନ, ହୁଳହୁଳିରେ ଗାଁ କମ୍ପି ଉଠୁଛି। ଜନଗହଳିରେ ଶାନ୍ତି ଶୃଙ୍ଖଳା ପାଇଁ ଯୁବଗୋଷ୍ଠୀ ଲାଗି ପଡ଼ିଛନ୍ତି। ସଭାପତି ବିଦ୍ୟାଧର ପ୍ରଧାନ ଓ ଗ୍ରାମ କର୍ମକର୍ତ୍ତାମାନେ ବାହାରୁ ଆସିଥିବା ଅତିଥିମାନଙ୍କ ସେବାରେ ଲାଗିଛନ୍ତି। ହଜାର ହଜାର ଦର୍ଶକଙ୍କ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ମନୋରଞ୍ଜନ ନିମନ୍ତେ ନାଚ ଗୀତର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁଣି 3 ବର୍ଷ ପରେ ମାଙ୍କୁ ଦର୍ଶନ ମିଳିବାକୁ ଥିବାବେଳେ ଏଣୁ ବହୁ ମାନସିକଧାରୀ ମହିଳା ଓ ପୁରୁଷ ଏଠାରେ ଜମା ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବରପୋଳିରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଚ୍ଛା ଆଜ୍ଞା, କାର୍ଯ୍ୟକ୍ରମ ଚାଲିଛି, ଆପଣ ପରିଚୟ? ଆଜ୍ଞା। ଆଚ୍ଛା, ଏଇ ଯେଉଁ ଯାତ୍ରା ଚାଲିଛି, ଏଇଥିରେ ଏଇ ଯେଉଁ ଆମ ବ୍ରାହ୍ମଣ ଦେବୀ ଗ୍ରାମ୍ୟ ଯୁବ ମଞ୍ଚକୁ ଯେଉଁ ନିୟୋଜିତ କରାଯାଇଛି, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି ନା ସେମାନଙ୍କୁ କରାଯାଇଛି? ସ୍ୱତଃପ୍ରବୃତ୍ତ ଆସିଛନ୍ତି। କେତେ ଦିନ ଧରି ଏ ଯାତ୍ରା ଚାଲିଛି?
ଦିନ 12ରୁ ଷ୍ଟାର୍ଟ ହେଲାଣି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତାପରେ ପୁଣି ନେକ୍ସଟ ଆଉ ଗୋଟେ ନାଚ ବି ଚାଲିବ।
ଆଚ୍ଛା, ପୋଲିସ ବାହିନୀର ଦେଖା ନାହିଁ, କ'ଣ ପୋଲିସ ଡକାଯାଇନି ନା ଆସିନାହାନ୍ତି?
ଡକାଯାଇଛି, ସେମାନେ ଆସିକି ଗୋଟେ ରାଉଣ୍ଡ ମାରି ଯାଇଛନ୍ତି।
ହଉ, ଏଠି ତ କିଛି କୌଣସି ଗଣ୍ଡଗୋଳ ହଉନି। ତାପରେ ଯେଉଁ ଗ୍ରାମ୍ୟ ଯୁବ ମଞ୍ଚ, ଏମାନେ ବହୁତ କାମ କରୁଛନ୍ତି ବୋଧେ।
ଏମାନଙ୍କ ସହଯୋଗରେ ସବୁ ଠିକ୍ ଠାକ୍ ଚାଲିଛି।
ବିଦର୍ଭ ଦେଶ ରାଜକନ୍ୟା ପ୍ରମୀଳାଙ୍କ ଗର୍ଭରୁ ଏକମାତ୍ର ପୁତ୍ର ଜନ୍ମ ହେଲା।